ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଫ୍ଲିପକାର୍ଟର ଯଦି ଆପଣମାନେ ଅର୍ଡ଼ର କରୁଛନ୍ତି କିଛି ଜିନିଷକୁ, ତ ସେଇଟାକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲାନି କି ଯଦି ଆପଣମାନଙ୍କର ଇଚ୍ଛା ହେଲା କ୍ୟାନସେଲ୍ କରିବାକୁ, କି ଯଦି ଆପଣ ଜିନିଷଟି ରିସିଭ୍ କରିଛନ୍ତି, ତ ରିସିଭ୍ କଲା ପରେ ଆପଣ ସେଇଟାକୁ ଫେର ପୁଣି ରିଟର୍ଣ୍ଣ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣ ଜିନିଷ ଦରକାର ନାହିଁ, ଆପଣ ରିଟର୍ଣ୍ଣ ଦେବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କିପରି ଆପଣମାନେ ରିଟର୍ଣ୍ଣ ଦେବେ ଆଉ କିପରି ଆପଣମାନେ କ'ଣ କରିବେ, ଅର୍ଡ଼ର କ୍ୟାନସେଲ୍ କେମିତି କରିବେ, ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆପଣ କ'ଣ କରିବେ? ଫ୍ଲିପକାର୍ଟକୁ ଓପେନ୍ କରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତ ଆପଣ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିବା ପାଇଁ ଏଠି ସିମ୍ପଲ୍ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଆପଣମାନେ ସିମ୍ପଲ୍ ଫ୍ଲିପକାର୍ଟ ଟାଇପ୍ କରିବେ। ଫ୍ଲିପକାର୍ଟ ଟାଇପ୍ କଲା ପରେ ଏଇଟାକୁ ଇନଷ୍ଟଲ୍ ମାରିକି ଡାଉନଲୋଡ଼୍ କରିବେ। ଠିକ୍ ଅଛି, ତ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ କରିଦେବେ, ଯେଉଁଟାକି ଆପଣମାନଙ୍କର ଯେଉଁ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ତ ଏଇଠି ଫ୍ଲିପକାର୍ଟଟି ଡାଉନଲୋଡ଼୍ ହେଉଛି। ତ ଏଇଠି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ଠିକ୍ ଅଛି, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି, ଯେଉଁଟାକି ଆପଣମାନଙ୍କୁ କିପରି ଫ୍ଲିପକାର୍ଟରୁ କେମିତି ଅର୍ଡ଼ର କରିବେ। ତ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନଙ୍କୁ ଏକ୍ସଚେଞ୍ଜ ଆଉ ମୋବାଇଲକୁ ଏକ୍ସଚେଞ୍ଜ କିପରି କରିବେ, ଯେଉଁଟାକି ପୁରୁଣା ମୋବାଇଲ ଦେଇକି ଆଉ ନୂଆ ମୋବାଇଲ ଏକ୍ସଚେଞ୍ଜ କିପରି କରିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି। ଠିକ୍ ଅଛି, ତ ଏଇଟା ଆମେ ଦେଖିବା କ'ଣ କି ଯେ ଆମେ ଯଦି ଜିନିଷ ମାନେ ଗୋଟେ ଜିନିଷକୁ ଅର୍ଡ଼ର କଲୁ, ଠିକ୍ ଅଛି, ତ ଗୋଟେ ଜିନିଷ ଅର୍ଡ଼ର କଲୁ, ଅର୍ଡ଼ର କଲା ପରେ ତ ସେଇଟାକୁ ଆମେ ଯଦି ଚାହିଁବା, ତ ଆପଣ ଚାହିଁଲେ କି ସେଇଟାକୁ ଆପଣମାନଙ୍କୁ କ୍ୟାନସେଲ୍ କରିବାର ଅଛି। ଠିକ୍ ଅଛି, ତ କିଛି କାରଣ ଯୋଗୁଁ ଆପଣ କ'ଣ କରିବେ, କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ କିପରି ଆପଣ କ୍ୟାନସେଲ୍ କରିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ ଗୋଟେ ଜିନିଷ ଆପଣ ଫ୍ଲିପକାର୍ଟରୁ ପାଇଲେ, ଯେଉଁଟାକି ଜିନିଷ ଡେଲିଭରି କରିକି ଆପଣ ରିସିଭ୍ କଲେ, ଠିକ୍ ଅଛି, ତ ରିସିଭ୍ କଲା ପରେ ସେଇ ଜିନିଷକୁ କ'ଣ କରିବେ? ସେଇ ଜିନିଷକୁ ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣ କେମିତି ରିଟର୍ଣ୍ଣ କରିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ବଟ୍ ସେଇ ଯେଉଁ ରିଟର୍ଣ୍ଣ ଜିନିଷଟା ତା'ର କାରଣ ଅଛି। ତ ରିଟର୍ଣ୍ଣ କେଉଁଥିପାଇଁ ଆପଣ ରିଟର୍ଣ୍ଣ ଚାହୁଁଛନ୍ତି ନା ଆପଣ ପସନ୍ଦ ହେଲାନି କି ଆପଣମାନଙ୍କର ଡ୍ୟାମେଜ୍ ଅଛି ନା ଆପଣମାନଙ୍କର କ'ଣ ଯେଉଁ ଜିନିଷ ମଗେଇଥିଲେ ସେ ଜିନିଷ ଆସିଲାନି, ତ ସେଇ ସିଷ୍ଟମ୍ ଆପଣଙ୍କୁ ରିଜନ୍ ଦରକାର, ମାନେ କିଛି ଗୋଟେ କାରଣ ଦରକାର ଯେ ରିଟର୍ଣ୍ଣ କରିବା ପାଇଁ କେଉଁଥିପାଇଁ ଆପଣ ରିଟର୍ଣ୍ଣ କରୁଛନ୍ତି। ଠିକ୍ ଅଛି, ତ ଏଇଠି ଆପଣମାନଙ୍କର ଫ୍ଲିପକାର୍ଟ ଆପ୍ସଟି ଡାଉନଲୋଡ଼୍ ହେଇଗଲା। ତ ଏଇ ଆପ୍ସଟି ମୁଁ ଆପଣମାନଙ୍କୁ ଲିଙ୍କରେ ବି ଦେଇଦେଉଛି, ଆପଣମାନେ କ'ଣ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଏଇଟା କମ୍ପ୍ଲିଟ୍ ହେଲା। ତ ଇନଷ୍ଟଲ୍ କମ୍ପ୍ଲିଟ୍ ହେଲା ପରେ ଏଇଟାକୁ ସିମ୍ପଲ୍ କ'ଣ କରିବେ, ଓପେନ୍ କରିବେ। ଠିକ୍ ଅଛି, ତ ମୁଁ ଏଇଠି ଫ୍ଲିପକାର୍ଟ ଆପ୍ସକୁ ମୁଁ ଓପେନ୍ କରୁଛି। ଠିକ୍ ଅଛି, ତ ଏଠି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ଏଠି ସିମ୍ପଲ୍ ଫ୍ଲିପକାର୍ଟ ଆପ୍ସଟି କ'ଣ କରିବେ, ଓପେନ୍ କରିବେ। ଠିକ୍ ଅଛି, ତ ଓପେନ୍ କଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ କ୍ରିଏଟ୍ କରିବେ। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କିପରି ଆକାଉଣ୍ଟ କ୍ରିଏଟ୍ କରିବେ, ଏସବୁ ମୁଁ ଆପଣଙ୍କୁ କହିଥିଲି, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ମୁଁ ଏଠି ସିମ୍ପଲ୍ କଣ୍ଟିନ୍ୟୁ କରିଦେଉଛି। ତ ଏଠି ଆପଣମାନେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଯାହା ଦେଇଥିବେ, ମାନେ ଯେଉଁଟା ଆପଣମାନଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଠିକ୍ ଅଛି, ଦେଲା ପରେ ଏଠି ସିମ୍ପଲ୍ ଆପଣ କ'ଣ କରିବେ, ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କ'ଣ କରିବ, ଓଟିପିଟି ସେଣ୍ଡ କରିବ। ତ ଓଟିପି ସେଣ୍ଡ କଲା ପରେ ଏଇଠି ଆପଣମାନଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ଭେରିଫାଏ ଅଟୋମେଟିକ୍ ହେଇଯିବ। ଆପଣଙ୍କର ଯେଉଁ ଓଟିପି ଆସିଲା ପରେ ଆପଣମାନଙ୍କର ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ଆପଣଙ୍କ ଆକାଉଣ୍ଟଟା କ୍ରିଏଟ୍ ହେଇଗଲା। ଠିକ୍ ଅଛି, ତ ବର୍ତ୍ତମାନ ଗୋଟେ ଜିନିଷକୁ ଅର୍ଡ଼ର କରିଛନ୍ତି, ତ ସେଇଟାକୁ ଆପଣ କିପରି କ୍ୟାନସେଲ୍ କରିବେ, ତ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ଗୋଟେ ଜିନିଷକୁ ମୁଁ ଅର୍ଡ଼ର କରିବି, ତ ଗୋଟେ ଜିନିଷକୁ ମୁଁ ଅର୍ଡ଼ର କରିବି, ଆଉ ତାକୁ ମୁଁ କ୍ୟାନସେଲ୍ କରିକି ଦେଖେଇବି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣ ଯେକୌଣସି ମୋବାଇଲ ହେଉ କି ନହେଲେ ଯେକୌଣସି ଡ୍ରେସ୍ ହେଉ, ଯାହା ବି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଏଠି ଆପଣ ଗଲେ ଫ୍ଲିପକାର୍ଟ ଆପ୍ସକୁ ଓପେନ୍ କଲେ, ତ ଏଇଠି ଆପଣ ଯେଉଁଟାକି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଏବେ ତ ଦିୱାଲି ଅଫର୍ ଅଛି, ତ ଆପଣ ଯେକୌଣସି ଜିନିଷ ବି ଅର୍ଡ଼ର କରିବେ। ତ ସପୋଜ୍ ମୁଁ ଏଇଠି ଗୋଟେ ଯେକୌଣସି ଜିନିଷକୁ ମୁଁ ଅର୍ଡ଼ର କରିକି ଦେଖାଉଛି, ଠିକ୍ ଅଛି। ସପୋଜ୍ ମୁଁ ଟି ସାର୍ଟ କିମ୍ବା ମୋବାଇଲ, ଠିକ୍ ଅଛି, ଏକ୍ଜାମ୍ପଲ୍ ମୋବାଇଲ। ତ ଏଠି ମୁଁ ମୋବାଇଲ ଟାଇପ୍ କଲି, ତ ଗୁଡ଼ାଏ ମୋବାଇଲ ଆସିବ। ତ ଏଇଥିରୁ ଆପଣମାନେ ଯେକୌଣସି ମୋବାଇଲକୁ ଆପଣ ଚୁଜ୍ କରିବେ, ଠିକ୍ ଅଛି। ତ ମୋବାଇଲ ଚୁଜ୍ କଲି, ଏଠି ଗୁଡ଼ାଏ ଆସିଥିଲା। ମୁଁ ଏକ୍ଜାମ୍ପଲ୍ ରିଏଲମି 7 ମୁଁ ଆପଣଙ୍କୁ ଅର୍ଡ଼ର କରିକି ଦେଖେଇବି, ଆଉ ତାକୁ କ୍ୟାନସେଲ୍ କିପରି କରିବେ ମୁଁ ଆପଣଙ୍କୁ ଦେଖେଇବି। ତ ସିମ୍ପଲ୍ ଏଇଟା ଆପଣମାନେ ଦେଖିଦେବେ, ଏଠି କେତେ ରାମ୍ ଅଛି, କେତେ ଇଏ ଅଛି, ସବୁ ଚେକ୍ କରିଦେବେ, ଆଉ କେତେ ରମ୍ ଅଛି, କେତେ ଇଏ ଅଛି, ଆଉ କେଉଁ କଲର୍ ଦେଖିଦେବେ। ତାପରେ ଦେଖିଲା ପରେ ଏଠି ସିମ୍ପଲ୍ ବାଏରେ କ୍ଲିକ୍ କରିବେ। ତ ବାଏରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ କ'ଣ ମାଗିବ, ଯେହେତୁ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାର ଅଛି, ତ ସେ ଅନୁସାରେ ଆପଣ କ'ଣ କରିବେ, ଆକାଉଣ୍ଟ ଯେଉଁ ଆକାଉଣ୍ଟ ନମ୍ବର କ୍ରିଏଟ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ନମ୍ବର ଦରକାର, ଠିକ୍ ଅଛି। ତ ସେଇ ନମ୍ବରଟି ଦେବେ, ଯେହେତୁ ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍ ହେଇନି, ଠିକ୍ ଅଛି। ତ ଏଇଠି ଆପଣ କ'ଣ କଲେ, ଏଇଠି ନମ୍ବରଟି ଦେଇଦେବେ। ନମ୍ବରଟି ଦେଲା ପରେ ଆପଣମାନଙ୍କର ୱିଦାଉଟ୍ ମୋବାଇଲ ନମ୍ବର ଆଉ ମେଲ୍ ଆଇଡ଼ିରେ ଆପଣ କ'ଣ କରିପାରିବେନି, ଅର୍ଡ଼ର କରିପାରିବେନି, ଠିକ୍ ଅଛି। ତ ଏଇଠି ମୋବାଇଲ ନମ୍ବର ଦେଲେ, ତ ଏଇଠି ସିମ୍ପଲ୍ ବାଏରେ କ୍ଲିକ୍ କରିବେ। ତ ବାଏରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ OTP verify ହେଇଯିବ। ତ ଏଇଠି ଆପଣମାନଙ୍କୁ ସିମ୍ପଲ୍ ସ୍କିପ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସ୍କିପ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର କ'ଣ ଆସିବ, ଅର୍ଡ଼ର ସମରି। ତ ଏଇଠି ଆପଣମାନଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ରହୁଛନ୍ତି ସେଇଠି ଆଡ୍ରେସ୍ଟି ଦେବେ। ତାପରେ ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ପେମେଣ୍ଟ ଅପସନ୍ ଆସିଯିବ। ତ ଏଇଠି ଆପଣଙ୍କୁ ଗୁଡ଼ାଏ ଅପସନ୍ ଅଛି, UPI, PhonePe, Google Pay, Paytm, net banking, EMI, cash on delivery, gift card ସବୁ ଆପଣମାନଙ୍କର ଅଛି। ତ ଏଇଠି ଆପଣମାନଙ୍କର ଉପରେ ଚଏସ୍ ରହିଲା, ଆପଣ କେଉଁ କେଉଁ ଇଏରେ ଆପଣ କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତ ମୁଁ ଏଇଠି ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି କରିକି ଦେଖାଉଛି। ତ କ୍ୟାସ୍ ଅନ୍ ଡେଲିଭରି ମାରିଲି, ତାପରେ କ୍ୟାସ୍ ଅନ୍ ଡେଲିଭରି ସିଲେକ୍ସନ୍ କଲା ପରେ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିବି, ଠିକ୍ ଅଛି। ତ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ 249 ଯେଉଁଟାକି କ୍ୟାପଚା କୋଡ଼୍ଟି ଦେବେ। ତ 249 କ୍ୟାପଚା କରିଦେଲି, ଏଠି କନଫର୍ମ ଅର୍ଡ଼ର। ତ କନଫର୍ମ ଅର୍ଡ଼ର କ୍ଲିକ୍ କଲା ପରେ ଆମର ଯେଉଁ ଅର୍ଡ଼ରଟା କ'ଣ ହେଇଯିବ, ପ୍ଲେସ୍ଡ ହେଇଯିବ, ଠିକ୍ ଅଛି। ତ ଏଇଟା ଆପଣ ଯେଉଁଟାକି ଆମେ ବର୍ତ୍ତମାନ ଅର୍ଡ଼ରଟା କ'ଣ ହେଇଗଲା, ଆମେ ଅନଲାଇନ୍ ବର୍ତ୍ତମାନ ଅର୍ଡ଼ର କରିଦେଲୁ, ଠିକ୍ ଅଛି। ଅର୍ଡ଼ର କରିଦେଲୁ, ତ ତାକୁ ଆମେ ଚେକ୍ କରିବା। ଏଠି ସିମ୍ପଲ୍ ଏଠି ହୋମ୍କୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଇଠି ଦେଖିପାରିବେ ମାଇ ଅର୍ଡ଼ର। ତ ମାଇ ଅର୍ଡ଼ରରେ କ୍ଲିକ୍ କରିବେ। ତ ମାଇ ଅର୍ଡ଼ରରେ କ୍ଲିକ୍ କଲା ପରେ ଆପଣ ଯେଉଁଟା ଅର୍ଡ଼ର କରିଛନ୍ତି ତ ସେଇଟା ଦେଖିପାରିବେ। ଏଠି ଯାହା ବି ଆପଣ ଅର୍ଡ଼ର କରିଛନ୍ତି ସବୁ ଆପଣମାନେ ଯେଉଁ ଦେଖିପାରିବେ, ଠିକ୍ ଅଛି। ତ ଅର୍ଡ଼ର କଲେ, ତ ଅର୍ଡ଼ର କଲା ପରେ ସେଇ ଜିନିଷକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲାନି, ତ ସେଇଟାକୁ ସପୋଜ୍ ଏଇଟା ଆମେ ଅର୍ଡ଼ର କଲୁ, କଲା ପରେ ଏଠି ଏଇ ଜିନିଷଟା ଅର୍ଡ଼ର କଲୁ, ତ ଏଇଟାକୁ ଯଦି ଆପଣ ଚାହିଁବେ କ୍ୟାନସେଲ୍ କରିପାରିବେ, ଠିକ୍ ଅଛି। ତ ଏଇଟାକୁ ଆପଣ ଉପରେ ପେମେଣ୍ଟ ବି କରିପାରିବେ, ଆଉ ପେମେଣ୍ଟ ପୂର୍ବରୁ ବି କରିପାରିବେ ଆଉ ପରେ ବି କରିପାରିବେ। କ୍ୟାନସେଲ୍ଟା ଦୁଇ ପ୍ରକାର, ଅର୍ଡ଼ର କଲା ରିସିଭ୍ କରିବା ପୂର୍ବରୁ ବି କ୍ୟାନସେଲ୍ କରିପାରିବେ, ଆଉ ରିସିଭ୍ କଲା ମାନେ ରିସିଭ୍ କଲା ପରେ ବି ଆପଣ ରିଟର୍ଣ୍ଣ କରିପାରିବେ। ତ ଏଇଠି ସିମ୍ପଲ୍ କ'ଣ କରିବେ, ଏଇଠି କ୍ୟାନସେଲ୍ କରିବା ପାଇଁ ଯଦି ଆପଣ କ୍ୟାନସେଲ୍ କରିବାକୁ ଚାହିଁବେ, ଏଇଠି ସିମ୍ପଲ୍ ଏଠି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି କ୍ୟାନସେଲ୍। ତ କ୍ୟାନସେଲ୍ରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ୟାନସେଲ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କ୍ୟାନସେଲ୍ ଯେଉଁଟାକି ରିସିଭ୍ କଲା ପରେ ବି ଯେଉଁ ରିଟର୍ଣ୍ଣ ଯେତେବେଳେ କରିବେ ଏଇପରି ଆପଣମାନଙ୍କୁ ଇଣ୍ଟରଫେସ୍ ମାଗିବ, ଠିକ୍ ଅଛି। ତ ଏବେ ମୁଁ ଏଇଟା କ୍ୟାନସେଲ୍ କରୁଛି। ତ କ୍ୟାନସେଲ୍ ମାରିଲା ପରେ ଏଠି ମୁଁ ସିମ୍ପଲ୍ କ୍ୟାନସେଲ୍ ମାରିଲି। କ୍ୟାନସେଲ୍ ମାରିଲା ପରେ ଏଠି ରିଜନ୍ କାରଣ ପଚାରିବ, କେଉଁଥିପାଇଁ ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି। ତ ଏଇଠି କ୍ୟାନସେଲ୍ ରିଜନ୍ରେ କ୍ଲିକ୍ କଲା ଏଠି ଆପଣମାନଙ୍କୁ ଗୁଡ଼ାଏ ଅପସନ୍ ଆସିବ।
ପ୍ରାଇସ୍ ପ୍ରଡ଼କ୍ଟ ଡିକ୍ରିଜ୍, ତ ଆପଣଙ୍କର ପ୍ରାଇସ୍ କମିଗଲା ନା ବଢ଼ିଗଲା, ସେଇଟା ଆପଣଙ୍କୁ ପଚାରୁଛ। ଏଠି "I want to change address for order", ତ ଆପଣ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି। "I want to convert my order in prepaid", ନା ପ୍ରିପେଡ଼୍ କରିବାକୁ ଚାହୁଁଛନ୍ତି, ନା cancel due to product quality, quality ଯୋଗୁଁ ଆପଣ ଯେ ଚାହୁଁଛନ୍ତି, ନା ଆଇ ମାନେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଲା, ନା ଆଉ ଅଲଗା କିଛି ପ୍ରଡ଼କ୍ଟ ଚାହୁଁଥିଲେ, ନା ଅଧିକ ସମୟ ଡେଲିଭରି ହେଲା, ନା ଫୋନ୍ ନମ୍ବର ଚେଞ୍ଜ। ମାନେ ଏତିକି ଆପଣଙ୍କୁ ରିଜନ୍ ଭିତରେ ଆପଣଙ୍କର ଯେଉଁଟା ରିଟର୍ଣ୍ଣ କ୍ୟାନସେଲ୍ କରିବା କାରଣ ଅଛି, ତ ସେଇଟାକୁ ଆପଣମାନେ ଚୁଜ୍ କରିବେ। ତ ଠିକ୍ ଅଛି। ସପୋଜ୍ ମୁଁ ସିଲେକ୍ସନ୍ କରିଛି "I have change my mind"। ତ ଏଠି ମୁଁ ଯଦି ମାଇଣ୍ଡ ଚେଞ୍ଜ କଲି କହିବି, ତ ଏଠି ଆପଣ କମେଣ୍ଟ ଦେଇଦେବେ, ଯାହା ବି ଲେଖିଦେବେ। ସପୋଜ୍ ମୁଁ ଲେଖିଦେଉଛି "I like this product, I like this product, but my mind change" କି ଯାହା ବି ଲେଖିଦେବେ। ଠିକ୍ ଅଛି। ତ ଏଇଠି ମୁଁ ଲେଖିଦେଲି। ଲେଖିଲା ପରେ ଏଠି ରିକ୍ୱେଷ୍ଟ ସବମିଟ୍, ରିକ୍ୱେଷ୍ଟ ସବମିଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ରିକ୍ୱେଷ୍ଟ ସବମିଟ୍ରେ କ୍ଲିକ୍ କଲା ପରେ ଏଠି କ୍ୟାନସେଲେସନ୍ କନଫର୍ମ, କନଫର୍ମ ହେଲା ପରେ ଏଠି ଚେକ୍ ଷ୍ଟାଟସ୍, ଚେକ୍ ଷ୍ଟାଟସ୍ ହେଲା ପରେ ଏଠି ଆପଣମାନଙ୍କର କ'ଣ ହେଲା? ଏଠି ଅର୍ଡ଼ର ହେଇଥିଲା ଆଉ କ୍ୟାନସେଲ୍ ହେଲା। ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିପାରିବେ? ଅର୍ଡ଼ର କଲା ପରେ ବି କରିପାରିବେ ଆଉ ଜିନିଷ ଆସିଲା ପରେ ବି, ଆପଣମାନେ ଜିନିଷ ରିସିଭ୍ କଲା ପରେ ବି କରିପାରିବେ। ସେତେବେଳେ ଆପଣ କ'ଣ ଏଠି ଯେଉଁ କ୍ୟାନସେଲ୍, ଏଠି ଯେଉଁ ନିଡ଼୍ ହେଲ୍ପ ଆଉ ସାଇଡ଼୍ରେ ଏଠି ରିଟର୍ଣ୍ଣ ଗୋଟେ ଥିବ ଆଉ କ୍ୟାନସେଲ୍ ଗୋଟେ ଥିବ। ତ ଏ ସାଇଡ଼୍ରେ ଆପଣମାନଙ୍କର କ'ଣ ଥିବ? ରିଟର୍ଣ୍ଣ। ରିଟର୍ଣ୍ଣ ଅପସନ୍ କ୍ଲିକ୍ କଲା ପରେ ଯେମିତି ରିଜନ୍ ଏସବୁ କାରଣ ମାଗିବ, ତ ସେସବୁ ଆପଣ କାରଣ ଦେଇକି ଆପଣମାନେ କ'ଣ କରିବେ? ତ ରିଜନ୍ ଦେଇକି ଆପଣମାନେ କ୍ୟାନସେଲ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି, ଯେଉଁଟା ଅର୍ଡ଼ର କଲା ପରେ ବି ଆପଣଙ୍କ ମାଇଣ୍ଡ ଯଦି ଚେଞ୍ଜ ହେଉଛି, କ୍ୟାନସେଲ୍ କରିପାରିବେ ଆଉ ରିସିଭ୍ କରିସାରିଲା ପରେ ମଧ୍ୟ ଆପଣମାନେ କ୍ୟାନସେଲ୍ କରିପାରିବେ। ବଟ୍ ଯେଉଁଟା ରିସିଭ୍ କରିସାରିଲା ପରେ କେତେଟା ଜିନିଷ କ'ଣ ଥାଉଛି? ରିଟର୍ଣ୍ଣ ପଲିସି, ୟାନି ରିଟର୍ଣ୍ଣ ପଲିସି ମାନେ ଆପଣମାନଙ୍କର କ'ଣ ରିଟର୍ଣ୍ଣ ପଲିସି, ଯଦି ସେଇ ଜିନିଷର ରିଟର୍ଣ୍ଣ ପଲିସି ଅଛି କି ନାହିଁ, ମାନେ ରିଟର୍ଣ୍ଣ କରିବା ପାଇଁ ସେଇ ସେ ରିଟର୍ଣ୍ଣ କରିବା ପାଇଁ ସେଇ ଜିନିଷଟା ଅଛି କି ନାହିଁ। ସବୁ ଜିନିଷର ରିଟର୍ଣ୍ଣ ପଲିସି ନଥାଏ। ଆଉ ଯେଉଁ ରିଟର୍ଣ୍ଣ ପଲିସି ଥାଏ, ଯେଉଁଟା ମାସେ, 2 ମାସ ଆଉ 2 ଦିନ, 3 ଦିନ ପାଇଁ ରିଟର୍ଣ୍ଣ ପଲିସି ଥାଏ। ତ ସେଇଟାକୁ ଯେତେବେଳେ ଅର୍ଡ଼ର କରୁଛନ୍ତି, ଜିନିଷକୁ ଚେକ୍ କରିବେ, ତା'ର ଜିନିଷଟା ରିଟର୍ଣ୍ଣ ପଲିସି ଅଛି କି ନାହିଁ। ତ ସେଇ ହିସାବରେ ଆପଣମାନେ ଜିନିଷକୁ ଚେକ୍ କରିବେ, ତା'ର ରିଟର୍ଣ୍ଣ ପଲିସି ଅଛି କି ନାହିଁ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। କିପରି କ୍ୟାନସେଲ୍ କରିବେ ଏବଂ କିପରି ରିଟର୍ଣ୍ଣ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ରିଟର୍ଣ୍ଣ କରିବେ, ଯଦି ଆପଣ ପଇସା ଅଲରେଡ଼ି ପେମେଣ୍ଟ କରିଥିବେ, ଏଇଟା ସିନା ମୁଁ କ୍ୟାସ୍ ଅନ୍ ଡେଲିଭରି କରିଦେଇଥିଲି, ଯଦି ଆପଣ ଅନଲାଇନ୍ରୁ ଯଦି ଆପଣ ପେମେଣ୍ଟ ଅଲରେଡ଼ି କରିଦେଇଛନ୍ତି, ଯଦି ତା ପୂର୍ବରୁ ଯଦି କ୍ୟାନସେଲ୍ କରିବେ ବା ରିସିଭ୍ କଲା ପରେ କ୍ୟାନସେଲ୍ କରିବେ, ତାହେଲେ ଆପଣମାନଙ୍କର ଯେଉଁ ଆକାଉଣ୍ଟ ଯେତିକି ପଇସା ପଠାଇଥିଲେ, ତ ସେଇଟା ଆପଣମାନେ ଯେତେବେଳେ ରିଟର୍ଣ୍ଣ କରିବେ, ତ ସେତେବେଳକୁ ଗୋଟେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ଯେଉଁ ଆକାଉଣ୍ଟ ନମ୍ବରରେ ଯେତିକି ପଇସା ଆପଣ ଦେଇଥିଲେ। ଠିକ୍ ଅଛି। ଯେତିକି ପଇସା ଆପଣ ଦେଇଥିଲେ, ସେତିକି ପଇସା ଯେଉଁ ଆକାଉଣ୍ଟ ନମ୍ବର ଦେବେ ରିଟର୍ଣ୍ଣ କଲାବେଳକୁ, ସେ ଆକାଉଣ୍ଟ ନମ୍ବରରେ ସେତିକି ପଇସାଟି ଆସିଯିବ ଆପଣଙ୍କ ଆକାଉଣ୍ଟକୁ। ଠିକ୍ ଅଛି। ତ ଇଏ ଥିଲା କ୍ୟାନସେଲେସନ୍ ଆଉ ରିଟର୍ଣ୍ଣର କିପରି କରାଯାଏ। ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇ ଭିଡ଼ିଓଟି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।